ଆମ ହିନ୍ଦୁ ଧର୍ମରେ ଦେବଦେବ ମହାଦେବ ହେଉଛନ୍ତି ଆଦିଦେବ। ଆଉ ମହାଦେବଙ୍କ କଥା ଆସିଲେ ବା ମହାଦେବଙ୍କ ମନ୍ଦିର କଥା ଭକ୍ତଙ୍କ ମନରେ ଆସିଲେ ଆପେ ଆପେ ଆପଣଙ୍କ ମନକୁ ସ୍ମରଣ ହୋଇଯିବ ମାନଧାତା ବାବାଙ୍କ ପବିତ୍ର ମନ୍ଦିର କଥା। ମାନଧାତା ବାବାଙ୍କ ନାଁ ହିଁ ଯଥେଷ୍ଟ ବାବାଙ୍କ ଆସ୍ଥାନ ଥିବା ଏହି ପବିତ୍ର ସ୍ଥାନକୁ ଜାଣିବା ପାଇଁ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରଠାରୁ କଟକ ଯାଇଥିବା ଜାତୀୟ ରାଜପଥରେ ଅନତି ଦୂରରେ ଥିବା ମାନେଶ୍ୱରଠାରେ ବିରାଜମାନ ଅଛନ୍ତି ନିଜ ପବିତ୍ର ମନ୍ଦିରରେ ମାନଧାତା ବାବା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତଥା ପ୍ରତ୍ୟକ୍ଷ ଯେଉଁ 8 ଗୋଟି ଅଷ୍ଟଶମ୍ଭୁ ପୀଠ ରହିଛି, ସେ ମଧ୍ୟରୁ ଅନ୍ୟତମ ପ୍ରମୁଖ ଶୈବପୀଠ ଭାବରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ମାନଧାତା ବାବାଙ୍କ ଏହି ଶୈବପୀଠ ବେଶ୍ ଜଣାଶୁଣା। କାହିଁ କେଉଁ କାଳୁ ପୂଜା ପାଉଛନ୍ତି ମାନେଶ୍ୱରରେ ମାନଧାତା ବାବା। ଇତିହାସ ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ ଯେ 1560ରୁ 70 ମସିହାରେ ଆଧୁନିକ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବଙ୍କ ସମୟରେ ନିର୍ମାଣ ହୋଇଥିଲା ଏହି ଶିବ ମନ୍ଦିର। ଏହି ସମୟରେ ସମ୍ବଲପୁରରେ କୌଣସି ଶିବ ମନ୍ଦିର ନଥିଲା। ପୁରାତନ ସମୟ ବା ମାନଧାତା ଅମଳର ମନ୍ଦିର ଭାବରେ ଏହି ମନ୍ଦିରର ସମ୍ମାନ ଓ ଆଦୃତି ରହିଛି। ପୁରାତନ ବା ମାନଧାତା ଅମଳର ହୋଇଥିବାରୁ ଏହାକୁ ମାନଧାତା ମନ୍ଦିର ବୋଲି ବି କୁହାଯାଏ।
ମାନଧାତା ମନ୍ଦିର ଯେନ୍ଟା ଆମର ନାଁ ପାଇଛନ୍, ମାନକେ ଧାରଣ କରସନ୍, ସମସ୍ତଙ୍କର ମନକେ ଧାରଣ କରିକରି ତାଙ୍କର ମାନଧାତା ମନ୍ଦିର ହେଇଛେ। ଇନ ଭକ୍ତମାନେ ଶୁଦ୍ଧ ମନରେ, ମାନେ ସୁସ୍ଥ ଚିତ୍ତରେ ଯାହା ବି ଯେତେବେଲେ ମାଗିଛନ୍, ବାବା ସବୁ ସମସ୍ତଙ୍କୁ ଦେଇଛନ୍। ସେଥିର୍ଲାଗି ତାଙ୍କର ନାଁ ହେଇଛେ ମାନଧାତା। ମାନଧାତା ମନ୍ଦିର ଯାହା ଆମର ଇତିହାସ କହୁଛେ, 1600 ଶତାବ୍ଦୀରେ ସମ୍ବଲପୁର ରାଜା ଏଟାକେ ତିଆରି କରିଥିଲେ। ଆଉ ଇତାର ଆଗରୁ ଆମର ଅଷ୍ଟଶମ୍ଭୁ ଯେନ୍ଟା ଅଛନ୍, ହୁମା ମନ୍ଦିର ତାର ଆଗରୁ ପ୍ରଥମେ ହେଇଥିଲା, ତାର୍ ପରେ ମାନଧାତା ମନ୍ଦିର ଇନ ତିଆରି ହେଇଥିଲା। ଇତାର ପରେ ସମ୍ବଲପୁର ରାଜା ଯେହେତୁ ଏସବୁ ଦୂର ହେଲା ଆଉ ବିଭିନ୍ନ ଘଟଣା ମାନେ ସେ ବାବଦରେ ଅଛେ, ସେ ରାଜା ଥରେକା ଏନକେ ସବୁଦିନ ଦର୍ଶନ କରି ଆସୁଥିଲେ। ଥରେକା ମାଲତୀ ନଦୀ ବହୁତ ବଢ଼ି ହେଲା, ସେ ଆସି ନାଇଁ ପାରିଲେ। ତାପରେ ଯାହା ମାନେ ଇଏ କହିଛନ୍ତି ଯେ ବାଲିବନ୍ଧାରେ ବାବା ବିରାଜମାନ ହେଇକି ତାକୁ ସ୍ୱପ୍ନାଦେଶ ଦେଲେ, ତାପରେ ବାଲିବନ୍ଧା ମନ୍ଦିରଟା ହେଲା ବୋଲିକିରି ଆମର ଅଛି ଯେନ୍ଟା ପୌରାଣିକ ମତ। ଆଉ ମାନଧାତା ବାବା ବହୁତ ବିଖ୍ୟାତ, ଆପଣମାନେ ସମସ୍ତେ ଜାନିଛନ୍। ଇନ ଖାଲି ଓଡ଼ିଶାରୁ ନାହିଁ, ଓଡ଼ିଶା ବାହାରୁ ବହୁତ ଭକ୍ତ ଆସନ୍ ଦର୍ଶନ କରବାର୍ ଲାଗି। ଆଉ ଇନର୍ ମୁଖ୍ୟ ପର୍ବ ଭିତରେ ଶିବରାତ୍ରି ଆଏ, ଆମର୍ ବିଭିନ୍ନ ଅନ୍ୟ ରଥଯାତ୍ରା ହେସି, ଫଗୁଣ ପୂର୍ଣ୍ଣିମା ହେସି, ତାପରେ ଆମର୍ ଇନ କାର୍ତ୍ତିକ ମାସରେ ନାମଯଜ୍ଞ ହେସି ବହୁତ 4 ଦିନ ଧରିକି କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଶିବଙ୍କର ପ୍ରାୟ ବର୍ଷ ସାରା ସବୁ ମାସରେ ତାଙ୍କର ବିଭିନ୍ନ ପର୍ବମାନେ ଚାଲିଥିସି।
ପୁରାତନ ସମୟରେ ତଥା ମାନଧାତା ଅମଳର ମନ୍ଦିର ଭାବରେ ଏହାର ବେଶ୍ ସମ୍ମାନ ଓ ଆଦୃତି ରହିଛି। ଏଠାରେ ପୋଖରୀରେ ଥିବା ବୃହତ୍କାୟ କଇଁଛ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ସହ ଏଠାରେ ରୁଦ୍ରାଭିଷେକ ଓ ଅନ୍ୟାନ୍ୟ ବିଶେଷ ପୂଜା କରାଯିବା ସହ ଫଳପ୍ରାପ୍ତି ଆଶାରେ ଶହ ଶହ ସଂଖ୍ୟକ ଭକ୍ତ ମହାଦେବଙ୍କ ନିକଟରେ ଅଧିଆ ମଧ୍ୟ ପଡ଼ନ୍ତି। ତେବେ ମନ୍ଦିର ନିକଟରେ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମନ୍ଦିର ପୋଖରୀରେ ଥିବା ବିରାଟକାୟ କଇଁଛ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମନ୍ଦିର ହେବା ସମୟଠାରୁ ହିଁ ଏଠାରେ ପୋଖରୀ ଥିବା ସହ କଇଁଛ ମଧ୍ୟ ଅଛନ୍ତି। ଆଉ ଏହି କଇଁଛ ଦେବ ଅବତାର ବୋଲି ଲୋକଙ୍କ ମନରେ ଅତୁଟ ବିଶ୍ୱାସ ରହିଛି। ଏଣୁ କେହି କେବେ କଇଁଛକୁ କ୍ଷତି ପହଞ୍ଚାଇ ନାହାନ୍ତି। ତେବେ ଏବେ ଧୀରେ ଧୀରେ ବାବା ମାନଧାତାଙ୍କ ମନ୍ଦିର ତଥା ଆଖପାଖ ଅଞ୍ଚଳରେ ଅଧିକ ବିକାଶ ହେବା ସହ ଏଠାରେ ଏକ ଉଦ୍ୟାନ ମଧ୍ୟ ତିଆରି ହୋଇଛି। ତେବେ ବାବାଙ୍କ ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ଆସି ବାବାଙ୍କ ଆଶୀର୍ବାଦ ନେଇଥାନ୍ତି।
ଆଉ ସମ୍ବଲପୁର ଜିଲ୍ଲାଟା ଆକ୍ଚୁଆଲି ଶୈବ, ଶାକ୍ତ ଆଉ ବୈଷ୍ଣବ ଧର୍ମର ସମନ୍ୱୟ ଅଟେ। ଏଠି ଅନେକ ଶୈବାଳୟ ରହିଛି, ଅନେକ ଦେବୀପୀଠ ମଧ୍ୟ ରହିଛି। ଏ ପଶ୍ଚିମ ଓଡ଼ିଶାର ଯେଉଁ ମାନ୍ଧାତା ବାବାଙ୍କର ଇଏଟା ମନ୍ଦିରଟା ରହିଛି, ସେଟା ଅନାଦି କାଳରୁ ରହି ଆସିଅଛି। ଏଇଟା ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମଧ୍ୟରେ ଗୋଟିଏ ପ୍ରମୁଖ ସ୍ଥାନ ଅଟେ। ତେଣୁ ଏଠାକୁ ପ୍ରତ୍ୟହ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସନ୍ତି। ତେବେ ଏଠାରେ ଯେଉଁ ଶିବ ଭଗବାନ ଅଛନ୍ତି, ସେମାନଙ୍କ ଠାକୁରଙ୍କ ନିକଟରେ ଯାହା ଭକ୍ତମାନେ ଇଚ୍ଛା କରନ୍ତି ତାହା ପୂର୍ଣ୍ଣ ହୁଏ ବୋଲିକି ଲୋକକଥା ରହିଛି ଆଉ ବିଶ୍ୱାସ ମଧ୍ୟ ରହିଛି। ତେଣୁ ପ୍ରତ୍ୟହ ଲୋକ ଆସନ୍ତି, ଭଗବାନଙ୍କ ଦର୍ଶନ କରନ୍ତି ଆଉ ଏ ଶୈବପୀଠର ଉନ୍ନତି କରିବାର ଯଥାର୍ଥ ରହିଛି। ଏହା ନିକଟରେ ଯେଉଁ ଇଏ ଅଛି, କଇଁଛ ପୁଷ୍କରିଣୀଟା ରହିଛି, ସେଠାରେ ହଜାର ହଜାର ସଂଖ୍ୟାରେ କଇଁଛ ଅଛନ୍ତି। ତାହା ମଧ୍ୟ ପୂର୍ବେ ପୁନରୁଦ୍ଧାର ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ତାହା ଅବହେଳିତ ଅବସ୍ଥାରେ ପଡ଼ିଅଛି। ଯେଭଳି ଲାଇଟିଂ ବ୍ୟବସ୍ଥା ହେଇଥିଲା, ଜଳ ଫୁହାରା ହେଇଥିଲା, ଏସବୁ ବନ୍ଦ ହେଇକି ରହିଛି। ତେଣୁ ଏସବୁ କରାଗଲେ ଯାତ୍ରୀମାନେ ଆଉ ଭକ୍ତମାନେ ଆସିବେ, ଏହି ଅଞ୍ଚଳର ଉନ୍ନତି ହେବ, ଅର୍ଥାତ୍ ଏହି ଆଖପାଖ ଅଞ୍ଚଳ ଲୋକଙ୍କର ଆର୍ଥିକ ବିକାଶ ମଧ୍ୟ ହୋଇପାରିବ। ତେଣୁ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାର ଓ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ବାବାଙ୍କର ମହିମା ତ ଅପରମ୍ପାର। ଆର୍ ମନ୍ଦିରଟା 1600 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ରାଜା ବଳିୟାର ସିଂ ଦ୍ୱାରା ନିର୍ମିତ ହୋଇଥିଲା। ଲୋକମାନେ ଜାଣିଲେ ଯେ ତାପରେ ନିକେ ଆସିକରି ଦର୍ଶନ କଲେ।
ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବରେ ପରିଚିତ ମାନଧାତା ବାବାଙ୍କ ମନ୍ଦିରକୁ ଅଧିକ ବିକଶିତ କରାଗଲେ ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ମାନଚିତ୍ରରେ ଏହା ନିଶ୍ଚିତ ସାମିଲ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।